ଅବସର ପରେ ଗାଁକୁ ଫେରିଲେ ସିଆର୍ପିଏଫ୍ ଯବାନ। ବାଜୁଛି ବାଜା, ଫୁଟୁଛି ବାଣ, ମୃଦଙ୍ଗର ତାଳେ ତାଳେ ସ୍ୱାଗତମର ସ୍ୱର। ମହିଳାଙ୍କ ହୁଳହୁଳିରେ କମ୍ପୁଛି ସାରା ଗାଁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବନ୍ଧବାହାଲ ପଞ୍ଚାୟତର ବିଜାଗଡ଼ ଗାଁର ଦୃଶ୍ୟ। କାହିଁକି ନା ଗାଁକୁ ଫେରି ଆସିଛି ଗାଁର ଯୋଗ୍ୟ ସନ୍ତାନ। ସେଥିପାଇଁ ଗାଁ ଲୋକେ କରୁଛନ୍ତି ତାଙ୍କର ଭବ୍ୟ ସ୍ୱାଗତ। କିଏ ଗୋଡ଼ ଧୋଇ ଦେଉଛି ତ କିଏ ଫୁଲ ଚନ୍ଦନ ଲଗାଇ ଦେଉଛି, କିଏ ଯବାନଙ୍କ ସଙ୍ଗେ ସେଲ୍ଫି ନେଉଛି। ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ନାରେରେ କମ୍ପି ଉଠୁଛି ସାରା ଅଞ୍ଚଳ। ଦୀର୍ଘ 20 ବର୍ଷ ଧରି ଭାରତ ମାତାର ସେବା କରିବା ପରେ ନିଜ ଗାଁକୁ ଫେରିଥିବା ଯବାନ କ୍ଷେତ୍ରମୋହନ ଜୁରାଙ୍କୁ ଭବ୍ୟ ସ୍ୱାଗତ। ସମସ୍ତେ ଏକାଠି ହୋଇ ନାଚ ଗୀତର ଆସର ଜମେଇ ଗାଁ ଲୋକେ କରିଥିଲେ ସ୍ୱାଗତ। ଆଜି ସେ ଗାଁକୁ ଫେରିଲା ପରେ ପଢ଼ିଥିବା ବନ୍ଧବାହାଲ ଉଚ୍ଚ ବିଦ୍ୟାଳୟରୁ ନିଜ ଗାଁ ବିଜାଗଡ଼ ଯାଏ ପାଛୋଟି ନେଇଥିଲେ ଗ୍ରାମବାସୀ। ଏହିଭଳି ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଯବାନ କ୍ଷେତ୍ରମୋହନ ଜୁରା। ଗାଁରେ ପାଠ ପଢ଼ି 20 ମାର୍ଚ୍ଚ 2004 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ କ୍ଷେତ୍ରମୋହନ। 11 ମାସ ଆଜମେରରେ ଟ୍ରେନିଂ କଲା ପରେ ପ୍ରଥମେ ପୋଷ୍ଟିଂ ବନାରସରେ, ଆଉ ପରେ ପରେ ଆସାମ, ବିହାର, ଉତ୍ତରପ୍ରଦେଶ ଆଉ ଶେଷକେ ଓଡ଼ିଶାର ନବରଙ୍ଗପୁରରେ ଅବସର ନେଇଥିଲେ। ଆଉ ଅବସର ପରେ ଆଜି ଗାଁକୁ ଫେରିଛନ୍ତି। ଆଉ ଗାଁରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।